ସେପଟେ ଭରତପୁର ଥାନାରେ ଏଣେତେ ପଡ଼ି ରହିଛି ସିସିଟିଭି। ଗଦା ଗଦା ସିସିଟିଭି କ୍ୟାମେରା ଖୋଲାଯାଇ ତଳେ ପଡ଼ି ରହିଛି। ଭରତପୁର ଥାନା ଭିତରେ ସିସିଟିଭିର ଏଭଳି ଦୃଶ୍ୟ ଦେଖିବା ପରେ ଏବେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏସବୁ ସିସିଟିଭି ପୂର୍ବରୁ ଥିଲା ନା ଏହାକୁ କାଢ଼ି ଦିଆଯାଇଛି? 15 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ସେତେବେଳେ ସିସିଟିଭି ଥାନାରେ ନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ହେଲେ କାହିଁକି ଥାନା ଭିତରେ ସିସିଟିଭି ଏମିତି ଅବ୍ୟବହୃତ ପଡ଼ି ରହିଥିଲା? ଏସବୁ ଭିତରେ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଭରତପୁର ଥାନାରେ ପୂଜାର୍ଚ୍ଚନା ହୋଇଛି, ହୋମଯଜ୍ଞ ସରିଛି। ନୂଆ ଥାନାଧିକାରୀ ଦାୟିତ୍ୱ ନେବା ପରେ ଆଜି ଥାନାକୁ ଯେପରି ଶୁଦ୍ଧି କରାଯାଇଛି। ଥାନା ଭିତରେ ହୋମଯଜ୍ଞ ହେବା ସହିତ ପୂଜାପାଠ କରାଯାଇଛି। ଏହାପରେ ଗଙ୍ଗା ଜଳ ଛିଞ୍ଚି ପୂଜାର୍ଚ୍ଚନା କରିଛନ୍ତି ପୂଜକ। ଏପରିକି ଥାନା ଆଗରେ ଲେମ୍ବୁ ଲଗାଇଛନ୍ତି ପୂଜକ। ଘଟଣାକୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଥାନାଧିକାରୀ ଦୀପକ ଖଣ୍ଡାୟତ ରାୟ। ମାନସିକ ଶାନ୍ତି ପାଇଁ ଏପରି କରିଥିବା ସେ କହିଛନ୍ତି।
ଯାହା ରହିବ ଆମର ଅଥରିଟିଙ୍କର ଡାଇରେକ୍ସନ ଅନୁସାରେ ଆମେ କାମ କରିବା। ପବ୍ଲିକଙ୍କର ଯାହା ଡିମାଣ୍ଡ ରହିବ, ପବ୍ଲିକଙ୍କର ଯାହା ଇଏ ରହିବ, ଆମେ ସେ ଅନୁସାରେ କାମ କରିବା।
ଆଇଆଇସି ଭାବେ ଦାୟିତ୍ୱ ତ ମିଳି ସାରିଥିଲା, କିନ୍ତୁ ଚେୟାର ଆଜି ଆପଣ ବସିଲେ, ପୂଜା ଅର୍ଚ୍ଚନା ଚାଲିଥିଲା, ଆମେ ଦେଖୁଥିଲୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି।
ପୂଜାଟା ବ୍ୟକ୍ତିଗତ ଭାବରେ ପୂଜା କରିଥିଲା ନାଇଁ, ସେମିତି ମୋ ମାନସିକ ନିଜେ ଆକ୍ଚୁଆଲି କିଛି କାମ କରିବା ପୂର୍ବରୁ ଟିକେ ମନ ଶାନ୍ତି ଦରକାର, ତେଣୁ ମାନସିକ ଇଏ ପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ପୂଜା କରିଥିଲି। ଆକ୍ଚୁଆଲି ସିସିଟିଭି ଥିଲା, ପୁରୁଣା ଥାନାରେ ଥିଲା। ନୂଆ ଥାନାକୁ କେବଳ ପୁରୁଣା ଥାନାରୁ ଆମେ ସିଫ୍ଟ କରେଇଛୁ, ସେଗୁଡ଼ାକ ଇନଷ୍ଟଲମେଣ୍ଟ ହେଉଛି, ଇନଷ୍ଟଲେସନ ଚାଲିଛି। ସେଗୁଡ଼ା ଯେଉଁଗୁଡ଼ାକ ପୁରୁଣା ଗୁଡ଼ା, ସେଗୁଡ଼ାକ ଇନଷ୍ଟଲେସନ ଚାଲିଛି ନୂଆ ବିଲ୍ଡିଂ।
ନୂଆ ଥାନାରେ କେଉଁଠି କୋଉଠି ଲାଗିଥିଲା ଏବଂ ନୂଆରେ ଏଇ ଯୋଉ ନୂଆ ଥାନା ହେଇଛି କୋଉଠି ଲାଗିବ?
ସବୁ ଏଣ୍ଟ୍ରି ପଏଣ୍ଟଠୁ ଆରମ୍ଭ କରି ହାଜତ, ଆମର ମାଲଖାନା ସବୁ ପ୍ଲେସରେ ଲାଗିଥିଲା ଏବଂ ଏଠି ମଧ୍ୟ ସେ ସବୁ ପ୍ଲେସରେ ଲାଗିବ।
କଣ ପୂଜା ଆଜି ହେଲା?
ଶାନ୍ତି ପୂଜା, ଶାନ୍ତି ପୂଜା।
କଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହ ଶାନ୍ତି କରାଯାଏ ଆଉ ପାପ ଶକ୍ତି, ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ।
ଏଇଟା ଏମିତି କଣ କି ଶାନ୍ତି ପୂଜା ହଉଥିଲା? ଥାନାରେ କାହିଁ ଲୋଭ ଦୃଷ୍ଟି ପଡିବ? ଥାନା ତ ପବ୍ଲିକ ଜାଗା।
ଯାହାହେଲେ ବି ପଡିବ। ଏଇଟା ନମ୍ବର 1 ଥାନା, ନମ୍ବର 1 ଡିଜାଇନ।
ତ ଆଗରୁ କଣ ଏଇ ଯୋଉ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନଜର ପଡିଗଲା ବୋଲି ନା କଣ?
ସେଇଟା ଭାଇ ମୁଁ ଜାଣିନି।
ଶୁଣ, ଯୋଉ ରକ୍ତ ଫକ୍ତ ପଇଲା ବୋଲି ଟିକେ ପୂଜା।
ସେଇଟା ସବୁ ଆମେ ଜାଣିନାହୁଁ।